ଆମେ ଏବେ ବଦ୍ରିନାଥଙ୍କର ଦର୍ଶନ ସାରିକି ଆଉ ଆମେ ଟିକେ ବାହାରୁଛୁ। ଆପଣମାନେ ଜାଣିଥିବେ, ବଦ୍ରିନାଥ ପୁରା ଚାଇନା ବର୍ଡ଼ରରେ, ଆଉ ଏଇଠୁ ମାତ୍ର 20 କିଲୋମିଟର ଦୂର ମାନା ଗାଁ। ଆଉ ମାନେ ଇଣ୍ଡିଆ ଚାଇନା ବର୍ଡ଼ର ପୁରା ସେଇଟା। ଆଉ ମାନା ଗାଁ ପାଖରେ କ'ଣ ଅଛି କ'ଣ ନାହିଁ, ଆପଣଙ୍କୁ ଟିକେ ଭାବିଲି ଆପଣଙ୍କୁ ଟିକେ ଦେଖେଇବି। ଆଉ ଆମେ ଏବେ କାରରେ ବାହାରିଲୁ। ଭଗବାନ ବଦ୍ରିବିଶାଳଙ୍କ ଦର୍ଶନ ସାରି ବଢ଼ିଆ ଦର୍ଶନ ହେଲା। ଆଉ ଏବେ ବାହାରି ଯାଉଛୁ କାରରେ, ଆଉ ପହଞ୍ଚିକି ଆପଣଙ୍କୁ ମାନା ଗାଁର ଦୃଶ୍ୟ ଆଉ ବର୍ଡ଼ର କେମିତି କ'ଣ ଅପଡ଼େଟ୍ ଦେବି। ଏଇଟା ଦେଖନ୍ତୁ, ଲାଷ୍ଟ ଲେଖା ହେଇଥିବ ଆପଣଙ୍କୁ Indian village, last Indian village. ଆଉ ଏଇଟା ଯିବା ରାସ୍ତା ଭିଲେଜକୁ। ଆଉ ଚାଲନ୍ତୁ, କ'ଣ କ'ଣ ଅଛି କ'ଣ ନାହିଁ ଦେଖିବା। ଦେଖନ୍ତୁ ଅଲକନନ୍ଦାର କି ରୂପ, ପୁରା ସେଇ ପାହାଡ଼ରୁ ହିଁ ଆସିଛନ୍ତି ଅଲକନନ୍ଦା। ପୁରା ଭ୍ୟୁ। ଆଉ ଏଠି ଗୋଟେ ମାନା ଗାଁ, ଏଇଠି ଗୋଟେ ଅଛି ୱାଟରଫଲ୍, ତା ବି ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଏଇଟାର ହେଲା ଇଣ୍ଡିଆର ନାଁ ମାନେ ମାନା ଗାଁ। ଏଇଟା ସବୁଠୁ ଲାଷ୍ଟ ଗାଁ। ଆପଣଙ୍କୁ ଆଗରୁ ଗଲେ ଦେଖେଇବି। ଦେଖନ୍ତୁ ମାନା ଗାଁର ଦୃଶ୍ୟ। ଛୋଟ ଛୋଟ କଞ୍ଜେଷ୍ଟେଡ଼ ରୋଡ଼ଟିଏ, ଏ ଦି ସାଇଡ଼୍ରେ କେତେଟା ଘର, ଛାତ ଘର। ଏଇଠିକା ଲୋକମାନେ ଏମିତି ଯେଉଁମାନେ ଆସୁଛନ୍ତି ବଦ୍ରିନାଥକୁ ଦର୍ଶନ କରିବା ପାଇଁ, ସେମାନେ ଆସନ୍ତି ଟିକେ ମାନା ଗାଁକୁ ବୁଲିବା ପାଇଁ। ଏଠିକା ଲୋକବାକ ସବୁ ସ୍ୱେଟର, ଜ୍ୟାକେଟ୍, ମଫଲର୍ ଆପଣ ସବୁ ଏଠି ବିକୁଛନ୍ତି। କେତେ ଚା ହୋଟେଲରେ ଚା ଫା ବି ମିଳୁଛି, ଆପଣ ଆସିଲେ ବି ଖାଇପାରିବେ। ଆଉ ଯେଉଁ ପାହାଡ଼ଟା ଆପଣ ଦେଖିପାରୁଥିବେ ମାନା ଗାଁ ଉପରେ ଅଛି, ସେଇ ପାହାଡ଼ ସେପଟେ ହେଲା ଚାଇନା। ଆଉ ସେପଟେ ଆମର ପରମିସନ୍ ନାହିଁ, କାହିଁକିନା ସେଇଟା ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଆସିଯାଇଥାଏ, ସେଥିପାଇଁ ଆମକୁ ଯିବାକୁ ପରମିସନ୍ ମିଳେ ନାହିଁ। ଆଉ ଆମେ ଏଇଠି ଲାଷ୍ଟ ଏଇ ଗାଁ, ଏଇ ଯେଉଁ ପାହାଡ଼ ଆପଣ ଦେଖିପାରୁଥିବେ ମାନା ଗାଁ ଉପରେ, ଏଇ ପାହାଡ଼ ସେପଟେ ହେଲେ ଚାଇନା ବର୍ଡ଼ର ପୁରା। ସେପଟେ ତାଙ୍କର ଚାଇନାର ସୈନ୍ୟ ଅଛନ୍ତି, ଆମର ଏପଟେ ଇଣ୍ଡିଆର ସୈନ୍ୟ ଅଛନ୍ତି। ଦେଖନ୍ତୁ, ଏ ଗାଁଟା 10,133 ଫୁଟ ଉପରେ ଅଛି ଆମ ସମୁଦ୍ର ପତନ ଠାରୁ। ଦେଖନ୍ତୁ ମାନା ଗାଁର ଏଠି ଆପଣ ସେଇ ଜଡ଼ିବୁଟି ପାଇବେ, ତୁଳସୀ, ନଜର ନହେଲେ ଗ୍ରୀନ୍ ଟି ଏସବୁ ଆଭେଲେବୁଲ୍ ଏଠି ପାଇଯିବେ, ଜଙ୍ଗଲରୁ ଏଗୁଡ଼ା ମିଳୁଛି ବୋଲି। ଦେଖନ୍ତୁ ଭଗବାନ ଗଣେଶଙ୍କର, ଦେଖନ୍ତୁ ଭଗବାନ ଗଣେଶଙ୍କର ମନ୍ଦିର। ଏଇଠି ଭଗବାନ ଗଣେଶ ବଦ୍ରିନାଥଙ୍କ ପାଖରେ ଏଇଠି କୁଆଡ଼େ ଏଇ ଲୋକଙ୍କୁ କହିବା ଅନୁସାରେ ମହାଭାରତ ଲେଖିଥିଲେ। ଏଇ ବଢ଼ିଆ ଜାଗାରେ ପୁରା ଶାନ୍ତ ସରଳ ପରିବେଶ, ପୁରା ବହୁତ ବଢ଼ିଆ ପରିବେଶ, ଏଇଠି ଲେଖିଥିଲେ ଭଗବାନ। ଆଉ ଆଗରେ ଅଛି ଭୀମଶିଳା। ଇଏ ହେଲେ ସରସ୍ୱତୀ ନଦୀ। କେତେ ପାହାଡ଼ ଉପରୁ ସରସ୍ୱତୀ ନଦୀ ଯାଉଛି। ଆଉ ଏଇଠି କିମ୍ବଦନ୍ତୀ ଥିଲା, ଆଉ ଏଇଠି କିମ୍ବଦନ୍ତୀ ଥିଲା, ଯେତେବେଳେ ପଞ୍ଚୁ ପାଣ୍ଡବ ତାଙ୍କର ମହାଭାରତ ଶେଷ କଲାବେଳେ ସ୍ୱର୍ଗକୁ ଯିବା ପାଇଁ ଆସିଥିଲେ, ଏଇ ସରସ୍ୱତୀ ନଦୀ ବାଟ ଦେଇକି ସେ ସେପଟକୁ ପାରି ହେବେ ବୋଲି ଭାବିଥିଲେ, କିନ୍ତୁ ସରସ୍ୱତୀର ଏତେ ପ୍ରଖର ସ୍ରୋତ ପାଇଁ ସେ ଯାଇପାରିନଥିଲେ। ସେଥିପାଇଁ ସେ ଗୋଟିଏ ବଡ଼ ପଥର ପକେଇଥିଲେ ଆପଣଙ୍କର ସରସ୍ୱତୀ ନଦୀ ଉପରେ, ଆଉ ସେ ସେପଟେ ପାରି ହେଇକି ଏଇ ବାଟେ ହିଁ ସ୍ୱର୍ଗକୁ ଯାଇଥିଲେ, ଯାହା ଏଇଠିକା ଗାଁ ଆଉ ବଦ୍ରିନାଥର କେତେକ ପୂଜାରୀ କହୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ସେୟାର କଲି। ଆଉ ଆପଣ ଦେଖୁଯାଉଥିବେ ଯେଉଁ ଶିଳା ଦେଇକି ଶିଳା, ସେଇ ଶିଳାଟା ଆପଣଙ୍କୁ ଏବେ ମୁଁ ଟୋଟାଲ୍ ଭ୍ୟୁ ଦେବି ଆପଣଙ୍କୁ, ଆପଣ ଦେଖିଲେ ମୋତେ କହିବେ। ଦେଖନ୍ତୁ, ଏଇଟା ସେଇ ଭୀମଶିଳା। ଦେଖନ୍ତୁ, ଏପଟେ ସେପଟ ପାହାଡ଼ର ଏପଟେ ପାହାଡ଼ରେ ବିରାଟ ପଥର ଟେକିକି ଭୀମ ପକେଇଥିଲେ ଆଉ ନଦୀ ଏପଟକୁ ଆସିଥିଲେ। ଆମେ ଏବେ ଡାହାଣ ପଟେ ଥିଲୁ, ଆପଣ ଦେଖିପାରୁଥିବେ ସେପଟେ ଲୋକ ଆସୁଛନ୍ତି। ସେପଟରେ ସେଇ ଭୀମଶିଳା ଉପର ଦେଇକି ମୁଁ ବି ଆସିଲି। ଆଉ ଏଇଟା ସେଇ ଶିଳା, ତଳେ ଯାଇଛି ସରସ୍ୱତୀ ନଦୀ, ଆପଣ ଦେଖିପାରୁଥିବେ ବହୁତ ଗହୀର। ଆଉ ଏତେ ବାଟରେ ସେ ଯାଇପାରିନଥିଲେ, ସେଥିପାଇଁ ଏଇ ଶିଳା ପକେଇକି ସେ ଏପଟକୁ ଆସିକି ଏଇପଟେ ହିଁ ସ୍ୱର୍ଗକୁ ଯାଇଥିଲେ। ଦେଖନ୍ତୁ।
ଆସିଛି। ଇଏ ହେଲେ ସବୁ ବରଯାତ୍ରୀ ସବୁ ଯାଉଛନ୍ତି ଝିଅ ଘରକୁ। ତାଙ୍କ ବାଜା ବାଜିକି ଯାଉଛି। ଦେଖନ୍ତୁ, ଉତ୍ତରାଖଣ୍ଡର ରିସେପସନ୍ ଭୋଜି। ଏବେ ଭୋଜି ସରିଗଲା ପରେ ଆସିଛନ୍ତି ଆଉ ବୋହୂ ଆଉ ପୁଅ। ଦେଖନ୍ତୁ, ଆପଣଙ୍କର ଉତ୍ତରାଖଣ୍ଡର କେତେ ସୁନ୍ଦର ବିବାହ ରିସେପସନ୍ ପାର୍ଟି। ଆଉ ସେ ଆସିଛନ୍ତି ଏଠି, ତାଙ୍କ ରିସେପସନ୍ ଚାଲିଛି। ଆଉ ରିସେପସନ୍ ସରିବା ଉପରେ ଆଉ ପୁଅ ବୋହୂ ଏବେ ଖାଉଛନ୍ତି କିଛି ଡିନର୍। ଆଉ ରିସେପସନ୍ ଅଲରେଡ଼ି ସରିଗଲାଣି। ଦେଖନ୍ତୁ, ତାଙ୍କର ବାହାଘର ଯେମିତି ଆମରି ଭଳିଆ ସେମିତି ସୁନ୍ଦର ବାହାଘର। ଆଉ ମଣ୍ଡପ ସଜା ହେଇଯାଇଛି। ଏଠି ବି ଗେଷ୍ଟ ଖାଇବା ପାଇଁ ଅଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର। ଆଉ ଭିତରେ ଆପଣଙ୍କର ସେଠି ବି ଦେଖେଇବି କିଛି ଭ୍ୟୁ। ଦେଖନ୍ତୁ, ରିସେପସନ୍ ଚାଲିଛି ଆଉ ଭୋଜି ବି ହେଉଛି। ଭୋଜିରେ ଏଠି ପିଓର ଭେଜ୍ ହିଁ ଖାଆନ୍ତି, କାହିଁକିନା ଦେବଭୂମି ଉତ୍ତରାଖଣ୍ଡରେ ଓନ୍ଲି ହିଁ ଭେଜ୍। ଆପଣ ଯେଉଁଠିକି ଯିବେ ନନଭେଜ୍ ବହୁତ କମ୍ ମିଳିବ। ଆଉ ଆପଣ ଯେତେବେଳେ ଲାଇନ୍ କଟିଯାଇଛି, ମୁଁ ସୁଟ୍ ବି କରିପାରୁନି। ଆଉ ଭାଇ ଲାଇଟ୍ ଦେଖେଇଲାଠୁ କିଛି କଲି। ଆଉ ଓନ୍ଲି ଭେଜ୍ରେ କାମ ଚାଲିଛି। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ ନେକ୍ସଟରେ ଦେବି। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।